ଗାଡ଼ି ଯାଞ୍ଚ ବେଳେ ଜବତ କଲା ବିପୁଳ ପରିମାଣର କଫ ସିରପ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ତେଲନଦୀ ପାର୍ଶ୍ୱ ଗାନ୍ଧୀ ଛକରେ ଗତକାଲି ଗାଡ଼ି ଚେକିଂ ହୋଇଥିଲା। ଏହି ସମୟରେ ଧଳା ରଙ୍ଗର କାର୍ ଭିତରୁ ବିପୁଳ ପରିମାଣର କଫ ସିରପ୍ ଓ ଟ୍ୟାବଲେଟ୍ ପାଇଥିଲା ପୁଲିସ। ଏହି କଫ ସିରପ୍ କେଉଁଠୁ ଆସିଲା, କିଏ ତିଆରି କରିଛି ଆଦି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲା ପୁଲିସ। ହେଲେ କାର୍ ଭିତରେ ବସିଥିବା ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର ଏହାର ଉତ୍ତର ଦେଇପାରିନଥିଲେ। ତେଣୁ ସେ ଏବେ ଗିରଫ ହୋଇଛନ୍ତି। ମନମୁଣ୍ଡା ପୋଲିସ ଏନେଇ ମାମଲା ରୁଜୁ କରିଛି। ଗାଡ଼ି ଚେକିଂ ବେଳେ ପୁଲିସକୁ ଦେଖି ଚମ୍ପଟ ମାରିଥିଲା କାର୍ ଚାଳକ। ଏହାପରେ ପୁଲିସ ସନ୍ଦେହ କରି କାରକୁ ଗୁଡ଼ାଇଥିଲା। ପରେ ଅଟକାଇବାରେ ସଫଳ ହୋଇଥିଲା ପୁଲିସ।
ଦେଖନ୍ତୁ, ଆଜି ବୌଦ୍ଧ ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଇଲିଗାଲ କଫ୍ ସିରପ୍ ଚାଲାଣ ର୍ୟାକେଟ୍ ଗୋଟେ ଧରା ହେଇଛି। ଆଜି ସକାଳେ ଦିନ 11ଟା ବେଳେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ପୁଲିସ ଗାନ୍ଧୀ ଛକରେ ଚେକିଂ ଡ୍ୟୁଟି କରୁଥିଲେ। ସେ ସମୟରେ ବୌଦ୍ଧ ପଟରୁ ଗୋଟେ ଧଳା ସୁଇଫ୍ଟ ଡିଜାୟାର ଗାଡ଼ି ଆସୁଥିଲା। ତାକୁ ସନ୍ଦେହରେ ମନମୁଣ୍ଡା ପୋଲିସ ଅଟକାଇବାରୁ ସେ ବ୍ୟାକ୍ କରିକିରି ଟର୍ନ କରିକି ପଳେଇଯିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ କାବୁ କରିକିରି ମନମୁଣ୍ଡା ଥାନା ପୋଲିସ ଟିମ୍ ତାକୁ ଧରିଲେ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।